ଭିଜିଲାନ୍ସକୁ ଦେଖି ଛାତ ଉପରୁ ଚମ୍ପଟ ମାରିଲେ RWSSର ଜୁନିୟର ଇଞ୍ଜିନିୟର। ବଡ଼ କଥା ହେଉଛି, ଯେତେବେଳେ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଜୁନିୟର ଇଞ୍ଜିନିୟର ସୁନୀଲ କୁମାର ପାଢ଼ୀଙ୍କ ଘରେ ଜାଗମରା ବାସଭବନରେ ଚଢ଼ାଉ କରିଥିଲା, ସେ ସମୟରେ ଏ ଯେଉଁ ଘର ଦେଖୁଛନ୍ତି ଆଲିସାନ ବିଲ୍ଡିଂରୁ ଛାତ ଉପରୁ ଡେଇଁ ଫେରାର ମାରିଛନ୍ତି ବର୍ତ୍ତମାନ ସୁନୀଲ କୁମାର ପାଢ଼ୀ। ବଡ଼ କଥା ହେଉଛି, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ଭିଜିଲାନ୍ସ ପାଖରେ ଅଭିଯୋଗ ହେଇଥିଲା, ଅଭିଯୋଗ ଆଧାରରେ ଭୁବନେଶ୍ୱର ସମେତ 5ଟି ସ୍ଥାନରେ ଏକାକାଳୀନ ଭାବରେ ଚଢ଼ାଉ ଆରମ୍ଭ କରିଥିଲା ଭିଜିଲାନ୍ସ ବିଭାଗ। ଯେତେବେଳେ ସକାଳ ସମୟରେ, ଭୋର ସମୟରେ ଭିଜିଲାନ୍ସର ଗୋଟେ ଟିମ୍ ଆସି ପାଢ଼ୀସ୍ ଭିଲା ଯେଉଁ ଜାଗମରା ସ୍ଥିତ ରହିଛି ସେଠାରେ ପହଞ୍ଚିଥିଲା, ଇଏ ଯେଉଁ ଆଲିସାନ ଘର ଦେଖୁଛନ୍ତି ସେ ଛାତ ଉପରୁ ସିଧାସଳଖ ଭାବରେ ଅନ୍ୟ ଯେଉଁ ପଡ଼ୋଶୀଙ୍କ ଛାତ ଲାଗିଛି ସେଟାକୁ ଡେଇଁଥିଲେ ଏବଂ ଡେଇଁକି ବର୍ତ୍ତମାନ ଚମ୍ପଟ ମାରିଛନ୍ତି ସରକାରୀ ବାବୁ। ବଡ଼ କଥା ହେଉଛି, ଯେହେତୁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଜୁନିୟର ଇଞ୍ଜିନିୟର ଭାବେ କାମ କରୁଥିଲେ, ଅନେକ କିଛି ଟଙ୍କା ଭୁବନେଶ୍ୱର ସର୍କଲରେ କାମ କରୁଥିଲେ, ଅନେକ କିଛି ଟଙ୍କା ମଧ୍ୟ ସେ ହେରଫେର କରିଥିବା ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଏକାକାଳୀନ ଭାବରେ 5ଟି ଜାଗାରେ ଚଢ଼ାଉ ହୋଇଛି, କେବଳ ଭୁବନେଶ୍ୱର ନୁହେଁ, ଗଞ୍ଜାମରେ ରହିଛି, ଗଞ୍ଜାମ ଆସ୍କାରେ ଏବଂ ଭଞ୍ଜନଗର ଏବଂ ଭୁବନେଶ୍ୱରରେ ଏକାକାଳୀନ ଜାଗାରେ 5ଟି ଜାଗାରେ ଚଢ଼ାଉ ହୋଇଛି ଏବଂ ଚଢ଼ଉ ପରେ ବର୍ତ୍ତମାନ ଜଣାପଡ଼ିଛି ଅଚଳାଚଳ ସମ୍ପତ୍ତିର ମାଲିକ ହୋଇପାରିଛନ୍ତି ସରକାରୀ କୁବେର ବାବୁ ସୁନୀଲ। ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଭିଜିଲାନ୍ସ ଯେହେତୁ ସ୍ୱତନ୍ତ୍ର ଟିମ୍ ଏପାଇଁ ଗଠନ କରାଯାଇଥିଲା, 6 ଜଣ DSP, 3 ଜଣ ଇନ୍ସପେକ୍ଟର, 7 ଜଣ ASIଙ୍କ ସମେତ ଏବଂ ବିଭିନ୍ନ ବଡ଼ ବଡ଼ ପଦାଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି 5ଟି ଜାଗାରେ। କାହିଁକିନା ଗଞ୍ଜାମରେ 3ଟି ଜାଗା ଏବଂ ଭୁବନେଶ୍ୱର ଏବଂ ଭଞ୍ଜନଗରରେ ଏକାକାଳୀନ 5ଟି ଜାଗାରେ ଯେହେତୁ ରେଡ୍ କରାଯାଇଛି, ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଜବତ କରାଯାଇଛି। ତାଙ୍କ ଘରୁ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଦସ୍ତାବିଜ ମଧ୍ୟ ଜବତ କରିସାରିଲାଣି ଭିଜିଲାନ୍ସ ବିଭାଗ। କାହିଁକିନା ଏ ଯେଉଁ ଆଲିସାନ ଘର ଆପଣ ଦେଖୁଛନ୍ତି, ଡୁପ୍ଲେକ୍ସ ଘର, କଳା ଟଙ୍କାର ପାହାଡ଼ରେ ତିଆରି ହେଇଥିଲା ଏ ଘର। ବର୍ତ୍ତମାନ ଭିଜିଲାନ୍ସ ଜାଣିବା ପାଇଁ ପାଇଛି, କାହିଁକିନା ଏତେ କମ୍ ଜଣେ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗର ଚାକିରି କରି ଭୁବନେଶ୍ୱର ଜାଗମରାରେ ଆଲିସାନ ଘର ଏବଂ ଆସ୍କା ଭଞ୍ଜନଗର ଯେଉଁ ରହିଛି ସେଠି ଅଫିସରେ ମଧ୍ୟ ଯେହେତୁ ରେଡ୍ କରାଯାଏ, ସେଠି ମଧ୍ୟ ଡୁପ୍ଲେକ୍ସ ଘର ସବୁ ରହିଛି, ନାମୀ ଦାମୀ ଆଲିସାନ ଘର ରହିଛି, ଯେଉଁଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଚଢ଼ାଉର ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ 5ଟି ସ୍ଥାନରୁ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଜବତ କରାଯାଇଛି। ଏବଂ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ସୁନୀଲ କୁମାର ପାଢ଼ୀ ଯିଏ ବର୍ତ୍ତମାନ ଫେରାର ଅଛନ୍ତି, କାହିଁକିନା ଘର ଛାତ ଉପରୁ ଡେଇଁକି ବର୍ତ୍ତମାନ ଫେରାର ଅଛନ୍ତି। ଭୟ ଏହା ଯେ ଭିଜିଲାନ୍ସ ତାଙ୍କୁ ଗିରଫ କରିବ, କାହିଁକିନା ଯେହେତୁ ଦୁର୍ନୀତିଖୋର ଅଫିସରମାନଙ୍କ ଉପରେ ବର୍ତ୍ତମାନ ଜିରୋ ଟଲରାନ୍ସ ନୀତି ଆପଣେଇଛି ଭିଜିଲାନ୍ସ ବିଭାଗ। କାହିଁକିନା ବଡ଼ ବଡ଼ ଅଫିସରମାନେ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ଏବଂ ଗିରଫ ମଧ୍ୟ ହେଉଛନ୍ତି, ସେଇ ଭୟ ରହିଛି। କାହିଁକିନା ଅଚଳାଚଳ ସମ୍ପତ୍ତି ବହୁତ କମ୍ ଦିନ ଚାକିରି ଭିତରେ ଅଚଳାଚଳ ସମ୍ପତ୍ତିର ମାଲିକ ହେଇଥିଲେ ସୁନୀଲ ପାଢ଼ୀ। କାହିଁକିନା RWSSରେ ଚାକିରି କରି ଏତେ ଟଙ୍କା ଇନକମ୍ କରିବା ଏତେ ସହଜ ନଥିଲା। ଲାଞ୍ଚ ନେଉଥିବା କାରବାର କଥା କହିଥିଲା, ପ୍ରୋଜେକ୍ଟକୁ ପାସ୍ କରିବା ପାଇଁ ଯେଉଁ ଜୁନିୟର ଇଞ୍ଜିନିୟର ଥିଲେ, ଯେହେତୁ ତାଙ୍କର ଭୂମିକା ରହୁଛି ଗୋଟେ କାମ ହେବା ପରେ ସେ ସଠିକ୍ ଭାବରେ କାମ ହୋଇଛି ନାହିଁ ତଦାରଖ କରୁଥିଲେ, ସେ ପାଇଁ ମଧ୍ୟ ଟଙ୍କା ନେଇଥିଲେ। ଭୟ ଥିଲା ଗିରଫ ହେବାର, ଯେଉଁଥିପାଇଁ ଭିଜିଲାନ୍ସ ବିଭାଗ ଯେତେବେଳେ ଭୋର ସମୟରେ ଘରେ ରେଡ୍ କରିଥିଲା, ଜାଣିବା ପରେ ସଙ୍ଗେ ସଙ୍ଗେ ଛାତ ଉପରୁ ଡେଇଁ ଛୁ ମାରିଛନ୍ତି। ଅପେକ୍ଷା ରହିଲା ଯେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ସମ୍ପତ୍ତି ଜବତ କରାସରିଲାଣି ବୋଲି କୁହାଯାଉଛି, ଜଣାପଡ଼ିଲାଣି ଆୟଠାରୁ ଅନେକ ଗୁଣା ସମ୍ପତ୍ତି ଠୁଳ କରାଯାଇଛି ଏବଂ ଗୁଡ଼ାଏ ବ୍ୟାଙ୍କ ଆକାଉଣ୍ଟ, ନଗଦ କ୍ୟାସ୍ ଏବଂ ସୁନା ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଅପେକ୍ଷା ରହିଲା କେତେବେଳେ ଗିରଫ ହେଉଛନ୍ତି ସରକାରୀ କୁବେର ବାବୁ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।